ଜାତିବାଦ ଉପରେ ଶ୍ରୀକୃଷ୍ଣ ଗୀତାରେ କ'ଣ କହିଛନ୍ତି? ସର୍ବଦା ସନାତନ ଧର୍ମକୁ ଏକ ଜାତିବାଦ ଧର୍ମ କୁହାଯାଇଥାଏ। କିଛି ଲୋକ ଏହାକୁ ସନାତନ ଧର୍ମର ଦୁଇଟି ମହାନ ଶାସ୍ତ୍ରର ଦୁଇଟି ଶ୍ଲୋକ ଉପରେ ଆଧାରିତ ବୋଲି କହନ୍ତି, ଯାହାର ପ୍ରଥମ ପଦ ହେଉଛି ଋଗ୍ବେଦର ପୁରୁଷ ସୂକ୍ତାଙ୍କ ଶ୍ଲୋକ, ଯାହାର ମୁଖ୍ୟାଂଶ ହେଉଛି ବ୍ରାହ୍ମଣସ୍ୟ ମୁଖମାସୀତ୍, ଏବଂ ଦ୍ୱିତୀୟ ଶ୍ଲୋକ ହେଉଛି ଶ୍ରୀମଦ୍ ଭଗବତ ଗୀତାର, ଯାହାର ମୁଖ୍ୟାଂଶ ହେଉଛି ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟମ। କିଛି ଲୋକ ଗୀତାର ଶ୍ଲୋକର ଏପରି ବ୍ୟାଖ୍ୟା କରନ୍ତି ଯେ ଭଗବାନ ସ୍ୱୟଂ ଚାରିଗୋଟି ବର୍ଣ୍ଣର ସୃଷ୍ଟି କରିଛନ୍ତି ଏବଂ ପୁରୁଷ ସୂକ୍ତାଙ୍କ ଶ୍ଲୋକ ବ୍ୟାଖ୍ୟା କରିବାକୁ ଯାଇ କୁହନ୍ତି ଯେ ଭଗବାନଙ୍କ ମୁଖରୁ ବ୍ରାହ୍ମଣ ଜାତ, ହାତରୁ କ୍ଷତ୍ରିୟଙ୍କ ଜାତ, ଜଙ୍ଘ ବା ଉଦରରୁ ବୈଶ୍ୟଙ୍କ ଜାତ ଏବଂ ପାଦରୁ ଶୂଦ୍ରଙ୍କ ଜାତ। ଯେହେତୁ ଶୂଦ୍ର ପାଦରୁ ଜନ୍ମ ହୁଅନ୍ତି, ତେଣୁ ସମାଜରେ ସେମାନେ ଘୃଣ୍ୟର ପାତ୍ର ହୁଅନ୍ତି, ସବୁ ପ୍ରକାରର ଭେଦଭାବର ସମ୍ମୁଖୀନ ହୁଅନ୍ତି। ତେଣୁ ଆସନ୍ତୁ ଆଜି ଏହି ଶ୍ଲୋକ ଗୁଡ଼ିକର ଗଭୀର ଭାବରେ ଅଧ୍ୟୟନ କରିବା ଏବଂ ପ୍ରକୃତରେ ଏହି ଶ୍ଲୋକ ଗୁଡ଼ିକ କ'ଣ କହିବାକୁ ଚାହୁଁଛନ୍ତି ତାହା ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ପୁରୁଷ ସୂକ୍ତାଙ୍କର 12ତମ ଶ୍ଲୋକ, ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟଃ କୃତଃ ଉରୁ ସଦସ୍ୟ ୟଦ ବୈଶ୍ୟଃ ପଦଶ୍ଚ ଶୂଦ୍ର ଅଜାୟତ। ଏହାର ସାରାଂଶ ହେଲା ଯେ ବିରାଟ ପୁରୁଷର ମୁଖରୁ ବିଦ୍ୱାନ ବ୍ରାହ୍ମଣ, ଭୁଜରୁ ଶକ୍ତିଶାଳୀ କ୍ଷତ୍ରିୟଙ୍କ ଜାତ, ଉଦର ତଥା ଜଙ୍ଘରୁ ବୈଶ୍ୟମାନଙ୍କର ଜାତ ଏବଂ ଶେଷରେ ପାଦରୁ ଶୂଦ୍ରମାନଙ୍କର ଜାତ। ବର୍ତ୍ତମାନ ଟିକିଏ ବୁଝିବାକୁ ଚେଷ୍ଟା କରିବା, କାରଣ ସେହି ସମାନ ପୁରୁଷ ସୂକ୍ତାଙ୍କର 14ତମ ଶ୍ଲୋକରେ ଏହା କୁହାଯାଇଛି ଯେ ସେହି ବିରାଟ ପୁରୁଷଙ୍କ ପାଦରୁ ପୃଥିବୀର ସୃଷ୍ଟି ହୋଇଛି। ପୃଥିବୀ ଯିଏ ଆମକୁ ଧାରଣ କରିଛି, ସନ୍ତାନ ପରି ଆମର ପାଳନ ପୋଷଣ କରୁଛି, ଯତ୍ନ ନେଉଛି। ସନାତନ ଧର୍ମରେ ତେଣୁ ପୃଥିବୀକୁ ମାତାର ଆଖ୍ୟା ଦିଆଯାଇଛି। ତେବେ ସେ ବି କ'ଣ ନୀଚ? ଆମେ ତାକୁ ବି କ'ଣ ନୀଚ କହିବା? ଯଦି ଆମେ ସ୍ୱୟଂ ପୁରୁଷ ସୂକ୍ତାଙ୍କର ଅଧ୍ୟୟନ କରିବା, ତେବେ ଜାଣିପାରିବା ଯେ ଏଠାରେ ସମଗ୍ର ମାନବ ଜାତିକୁ ଏକ ବିରାଟ ପୁରୁଷ ଭାବରେ ବିବେଚନା କରାଯାଇଛି। ଗୋଟିଏ ମାନବ ପାଇଁ ତା ଶରୀରର ସମସ୍ତ ଅଙ୍ଗ ସମାନ ଏବଂ ନିତ୍ୟାନ୍ତ ଆବଶ୍ୟକ, ସେହିପରି ଏହି ବିଶ୍ୱ ପାଇଁ ଏହି ଚାରି ବର୍ଣ୍ଣ ନିତ୍ୟାନ୍ତ ଆବଶ୍ୟକ। ସମାଜର ସନ୍ତୁଳନ ବଜାୟ ରଖିବା ପାଇଁ ଏହି ଚାରି ବର୍ଣ୍ଣ ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରର ବିଭାଜନ ବାଧ୍ୟତାମୂଳକ। ଆମ ସମାଜ ପାଇଁ ସମସ୍ତ ବର୍ଣ୍ଣର ସମାନ ଉପଯୋଗ ରହିଛି। ଏଠାରେ ଆମେ ଯଦି ଏହାକୁ ନିଜର ଶରୀର ସହିତ ତୁଳନା କରିବା, ତେବେ ଦେଖିପାରିବା ଯେ ଯଦି ଆମ ଶରୀରରେ ପାଦ ରହିବ ନାହିଁ, ତେବେ ଆମେ ହଲଚଲ ହୋଇପାରିବା ନାହିଁ, ଆମ ଶରୀର ଅସମ୍ପୂର୍ଣ୍ଣ ରହିଯିବ। ସେହିଭଳି ସମାଜ ମଧ୍ୟ ନିଜ ଅନ୍ୟ ଅଙ୍ଗ ଭଳି ନିଜ ପାଦର ସମାନ ରୂପକ ଆବଶ୍ୟକ କରେ। ପୁରୁଷ ସୂକ୍ତାଙ୍କରେ କୁହାଯାଇଛି ଯେ ପାଦ ପାଟି, ବାହୁ ଏବଂ ଅନ୍ୟ ଅଙ୍ଗଠାରୁ ଉନ୍ନତ ଅଟେ। ସମଗ୍ର ବେଦରେ ଶୂଦ୍ର ଶବ୍ଦର ବ୍ୟବହାର ବ୍ୟାପକ ଭାବରେ ତଥା ପାଖାପାଖି 20 ଥର କରାଯାଇଛି, କିନ୍ତୁ କେଉଁଠାରେ ବି ସେମାନଙ୍କୁ ନୀଚ ଭଳି ଦର୍ଶାଯାଇ ନାହିଁ। ଥରେ ବି ଶୂଦ୍ରଙ୍କୁ ଅବହେଳା କରାଯାଇ ନାହିଁ। କେଉଁ ସ୍ଥାନରେ ବି ଲେଖାଯାଇ ନାହିଁ ଯେ ଶୂଦ୍ରମାନେ ଯଜ୍ଞ କରିପାରିବେ ନାହିଁ କିମ୍ବା ବେଦ ଅଧ୍ୟୟନ କରିପାରିବେ ନାହିଁ। ଶୂଦ୍ରମାନେ ମଧ୍ୟ ଆମ ସମାଜ ପାଇଁ ସମାନ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଯେ ଜଣେ ବ୍ରାହ୍ମଣଙ୍କ ପୁତ୍ରକୁ ବ୍ରାହ୍ମଣ, ଶୂଦ୍ରଙ୍କ ପୁତ୍ରକୁ ଶୂଦ୍ର କୁହାଯାଏ। କିନ୍ତୁ ଏହି ଯୁକ୍ତି ଉପରେ ଆମ ସନାତନ ଧର୍ମ କହେ ଯେ ଜନ୍ମରୁ ବ୍ୟକ୍ତି କେଉଁ ବର୍ଣ୍ଣର ତାହା କୁହାଯାଇପାରିବ ନାହିଁ। ବ୍ୟକ୍ତିର ବର୍ଣ୍ଣ ତାର ଗୁଣ ଏବଂ କାର୍ଯ୍ୟ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ସ୍ୱୟଂ ବେଦର୍ଷି ୟାଜ୍ଞବଲ୍କ୍ୟ ଏବଂ ବେଦରେ ଲିଖିତ ଏକ ଶ୍ଲୋକ ଏହିପରି ମତ ଦେଉଛନ୍ତି। ଏକଦା ମିଥିଳା ରାଜା ଜନକଙ୍କ ରାଜଦରବାରରେ ଆଚାର୍ଯ୍ୟ କୋହଣ ଆଚାର୍ଯ୍ୟ ୟାଜ୍ଞବଲ୍କ୍ୟଙ୍କୁ ପଚାରିଥିଲେ ଯେ ବ୍ରାହ୍ମଣ କିଏ, ସେ କିପରି ବ୍ୟବହାର କରିବା ଉଚିତ? ୟାଜ୍ଞବଲ୍କ୍ୟ ଉତ୍ତରରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ବ୍ରହ୍ମକୁ ଜାଣିଯାଏ, ସେ ହେଉଛି ବ୍ରାହ୍ମଣ। ବ୍ରହ୍ମକୁ ଜାଣିବା ପରେ ଯେଉଁ ବ୍ୟକ୍ତି ସତ୍ୟ ଅସତ୍ୟ, ଜନ୍ମ ମୃତ୍ୟୁ, ସାଂସାରିକ ମୋହ, ପୁତ୍ର ମୋହ ଏବଂ ଧନର ମୋହଠାରୁ ମୁକ୍ତ, ସେହି ବ୍ୟକ୍ତି ହିଁ ଜଣେ ପ୍ରକୃତ ବ୍ରାହ୍ମଣ। ଏହିପରି ଋଗ୍ବେଦର ଗୋଟିଏ ଶ୍ଲୋକ ହେଉଛି କାରୁ ରହଂ ତତୋ ବିଷ ଗୋପଲ ପ୍ରକ୍ଷଣି ନନା ନାନାଧିୟୋ ବସିୟୋ ବନୁ ଗୋ ଇବୋ ତତିମେୟନ୍ଦ୍ର ପରିସ୍ରବୋ। ଏଠାରେ ମହର୍ଷି କହିଛନ୍ତି ଯେ ଆମେ ଉତ୍ତମ ଶିଳ୍ପରେ କାମ କରୁଛେ। ଆମର ପିତା ପୁତ୍ର ଉତ୍ତମ ଚିକିତ୍ସକ ଅଟନ୍ତି। ମାତା ତଥା କନ୍ୟା ଚକି ପେଶା କାମ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହେଲା ଆମେ ସମସ୍ତେ ଭିନ୍ନ ଭିନ୍ନ କାମ କରୁଛେ। ତେବେ ମହର୍ଷି ୟାଜ୍ଞବଲ୍କ୍ୟ ଏବଂ ଋଗ୍ବେଦର ଉପରୋକ୍ତ ଶ୍ଲୋକର ଏହା ପ୍ରମାଣ ନୁହେଁ କି ଯେ ଏହି ବର୍ଣ୍ଣ ବ୍ୟବସ୍ଥାର ଆଧାର ମନୁଷ୍ୟର ଜନ୍ମ ନୁହେଁ, ବରଂ ତାର ଗୁଣ ଏବଂ କର୍ମରୁ ହୋଇଥାଏ? ବେଦର ଏହି ପବିତ୍ର ବକ୍ତବ୍ୟକୁ ଭୁଲ ବୋଲି ବ୍ୟାଖ୍ୟା କରିବା ଆମର ବହୁତ ବଡ଼ ଭୁଲ ହେବ।
ଏହା ତ ଥିଲା ଜାତିବାଦ ବିଷୟରେ ବେଦର ଦୃଷ୍ଟିକୋଣ। ଆସନ୍ତୁ ବର୍ତ୍ତମାନ ଭଗବତ ଗୀତା କ'ଣ କୁହେ ଏହି ଜାତିବାଦ ବିଷୟରେ ଜାଣିବା, କାରଣ ଏଥିରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି କେବଳ ସେଇ ଗୋଟିଏ ଶ୍ଲୋକକୁ ନେଇ, ଯାହା ହେଲା ଚାତୁର୍ବର୍ଣ୍ଣಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗସ୍ୟଃ। ଯେଉଁ ବ୍ୟକ୍ତି ସଂସ୍କୃତ ଜାଣିଥିବ, ତେବେ ସେ ସହଜରେ ବୁଝିପାରିବେ ଯେ ଭଗବାନ ଶ୍ରୀକୃଷ୍ଣ କ'ଣ କହିବାକୁ ଚାହୁଁଛନ୍ତି। ଏହି ଶ୍ଲୋକରେ ପ୍ରଭୁଙ୍କ ଶବ୍ଦର ଚୟନକୁ ଠିକ୍ ଭାବରେ ଦେଖନ୍ତୁ। ଯଦି ନାରାୟଣ ଏହା କହିବାକୁ ଚାହିଁଥାନ୍ତେ କି ବର୍ଣ୍ଣବାଦ ବା ଜାତିବାଦର ଆଧାର ହେଉଛି ମଣିଷର ଜନ୍ମ, ତେବେ ଏଠାରେ ସେ ଗୁଣକର୍ମ ବିଭାଗସ୍ୟ ସ୍ଥାନରେ କୁଲଧର୍ମ ବିଭାଗସ୍ୟ କହିଥାନ୍ତେ। କିନ୍ତୁ ଏପରି ସେ କହିନାହାନ୍ତି। ଏହି ଶ୍ଲୋକ ଦ୍ୱାରା ସେ ଜଣାଉଛନ୍ତି ଯେ ଏହି ଚାରୋଟି ବର୍ଣ୍ଣ ମୋ ଦ୍ୱାରା ସୃଷ୍ଟି ହୋଇଛି। ଜଣେ ବ୍ୟକ୍ତି ଏହି ଚାରୋଟି ବର୍ଣ୍ଣ ମଧ୍ୟରୁ ଯେକୌଣସି ଗୋଟିଏ ବର୍ଣ୍ଣକୁ ନିଜ ଗୁଣ ଏବଂ କାର୍ଯ୍ୟ ଅନୁଯାୟୀ ପ୍ରାପ୍ତ କରେ ଏବଂ ଏହାର ଆଧାର ବ୍ୟକ୍ତିର ଜନ୍ମ ନୁହେଁ। ଯଦି ଆମେ ଟିକିଏ ଆଗକୁ ବଢ଼ିବା, ତେବେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 38, 39 ଏବଂ 40ତମ ଶ୍ଲୋକ ଗୁଡ଼ିକରେ ଅର୍ଜୁନ କୁଳଧର୍ମ ଶବ୍ଦଟିକୁ ବାରମ୍ବାର ଦୋହରାଉଛନ୍ତି। ସେ ବାରମ୍ବାର ନିଜର କୁଳଧର୍ମ କହି ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏଠି ଧ୍ୟାନ ଦେବାର କଥା ହେଉଛି ଯେ ଭଗବାନ କୃଷ୍ଣ ତାଙ୍କୁ ଉତ୍ତରରେ ସ୍ୱଧର୍ମ ଅନୁସରଣ କରିବାକୁ କହୁଛନ୍ତି, କାରଣ ଜଣେ ବ୍ୟକ୍ତିର କେବଳ ସ୍ୱଧର୍ମ ଅଛି। ଏହି ସ୍ୱଧର୍ମ ସେହି ବ୍ୟକ୍ତିର ଗୁଣ ଏବଂ କର୍ମ ଉପରେ ଆଧାରିତ। ଭଗବାନ ଶ୍ରୀକୃଷ୍ଣ ଆହୁରି ଭଗବତ ଗୀତାର 16 ଅଧ୍ୟାୟର 15 ଶ୍ଲୋକରେ ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଜନ୍ମରୁ ନିଜକୁ ଉଚ୍ଚ ଶ୍ରେଣୀର ବୋଲି ଭାବେ, ଯିଏ ନିଜକୁ ଧନୀ ମନେ କରେ, ଉଚ୍ଚ ବର୍ଣ୍ଣର ବୋଲି କହି ବୁଲେ, ଏପରି ବ୍ୟକ୍ତି ଆସୁରିକ ପ୍ରବୃତ୍ତିର ହୋଇଥାଏ। ଯିଏ ନିଜକୁ ଜଣେ ଉଚ୍ଚ ସମ୍ଭ୍ରାନ୍ତ ବୋଲି ଭାବନ୍ତି, ସେ ପ୍ରକୃତିରୁ ଜଣେ ଅସୁର ହୋଇଥାଏ। ଭଗବତ ଗୀତାର 18 ଅଧ୍ୟାୟର 40ତମ ଶ୍ଲୋକଟି ଏହି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ କରିଛି, ଯାହା ହେଲା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟଂ ଶୂଦ୍ରାଣାଂ ଚ ପରମତପଃ କର୍ମାଣି ପ୍ରଭିକ୍ତାନି ସ୍ୱଭାବ ପ୍ରଭୋ ବୈର୍ଗୁଣେଃ। ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ସେମାନଙ୍କର ପ୍ରକୃତି ଏବଂ ଗୁଣ ଅନୁଯାୟୀ ବିଭକ୍ତିକରଣ ହୋଇଥାଏ। ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ ନାରାୟଣ ବ୍ରାହ୍ମଣଙ୍କ ବିଷୟରେ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି ଯେ ବ୍ରାହ୍ମଣ ହେଉଛି ଜଣେ ଏପରି ବ୍ୟକ୍ତି ଯିଏ ବିବେକକୁ ନିୟନ୍ତ୍ରଣ କରିପାରେ, ଇନ୍ଦ୍ରିୟଗୁଡ଼ିକୁ ଦମନ କରିପାରେ, ଧର୍ମ ଅନୁସରଣ କରିବା ପାଇଁ କଷ୍ଟ ସହିପାରେ, ଅନ୍ତର ଭିତରୁ ନିର୍ମଳ ରହିଥାଏ, ଅନ୍ୟମାନଙ୍କର ଅପରାଧକୁ କ୍ଷମା କରେ, ମନ, ଇନ୍ଦ୍ରିୟ ଏବଂ ଶରୀରକୁ ସହଜ ରଖିପାରେ, ଈଶ୍ୱରଙ୍କୁ ବିଶ୍ୱାସ କରେ, ଇହ ପରଲୋକ ଇତ୍ୟାଦିକୁ ଶ୍ରଦ୍ଧା କରେ, ଯିଏ ଶାସ୍ତ୍ର ଅଧ୍ୟୟନ କରେ କିମ୍ବା କରାଏ, ପରମାତ୍ମାଙ୍କ ଅସ୍ତିତ୍ୱକୁ ଅନୁସରଣ କରିପାରେ, କିମ୍ବା ଆମେ କହିପାରିବା ଯେ ଏହା ହେଉଛି ଜଣେ ବ୍ରାହ୍ମଣଙ୍କର ପ୍ରକୃତିଗତ କାର୍ଯ୍ୟ। ତେଣୁ ଏହି ସମସ୍ତ ବିଷୟରୁ ଆମେ ନିଶ୍ଚିତ ଭାବରେ ଗୋଟିଏ କଥା ଜାଣିଗଲେ ଯେ ଜଣେ ବ୍ୟକ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ର ତାର ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ହୋଇଥାଏ। ଯେଉଁମାନଙ୍କର ଶିକ୍ଷା ନାହିଁ, ସାହସ ନାହିଁ ଏବଂ କ୍ରୟ ବିକ୍ରୟ ଇତ୍ୟାଦି ବାଣିଜ୍ୟର ଜ୍ଞାନ ନାହିଁ, ଏସବୁ କରିବାର ପ୍ରକୃତି ନାହିଁ, ସେ ହେଉଛନ୍ତି ଶୂଦ୍ର। ଯିଏ ସମାଜର ସେବା କରେ ଏବଂ ଉପରୋକ୍ତ ତିନୋଟି ବର୍ଣ୍ଣକୁ ସାହାଯ୍ୟ କରେ। ବେଦରେ ଶୂଦ୍ରଙ୍କୁ ଶ୍ରମଶୀଳ ବୋଲି କୁହାଯାଇଛି, ଯାହାର ଅର୍ଥ କଠିନ ପରିଶ୍ରମୀ। ଏପରିକି ଅତ୍ରି ସଂହିତାରେ ମଧ୍ୟ ଲେଖାଯାଇଛି, ଜନ୍ମନା ଜାୟତେ ଶୂଦ୍ରଃ ସଂସ୍କାରତ ଦ୍ୱିଜ ଉଚ୍ୟତେ, ବେଦ ପାଠାତ୍ ଭବେଦ୍ ବିପ୍ରଃ ବ୍ରହ୍ମ ଜାନତି ବ୍ରାହ୍ମଣଃ। ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ଏକ ଶୂଦ୍ର ଅଟନ୍ତି, ସଂସ୍କାରରୁ ଜଣେ ଦ୍ୱିଜ ହୋଇଥାଏ। ବେଦ ଅଧ୍ୟୟନ କରି ଜଣେ ବିପ୍ର ହୋଇଯାଏ ଏବଂ ଯିଏ ବ୍ରହ୍ମଙ୍କୁ ଜାଣିଯାଏ ସେ ବ୍ରାହ୍ମଣ ହୋଇଥାଏ। ଛାନ୍ଦୋଗ୍ୟ ଉପନିଷଦର ଏକ କାହାଣୀର ନାୟକ ସତ୍ୟକମ, ଯିଏ ଜଣେ ବେଶ୍ୟାଙ୍କର ପୁତ୍ର, କିନ୍ତୁ ଏକଦା ସେ ମଧ୍ୟ ନିଜର ଗୁଣ ଏବଂ ପ୍ରକୃତି ଦ୍ୱାରା ବ୍ରାହ୍ମଣ ହୋଇଯାଏ। ପୁଲସ୍ତ୍ୟ ମୁନିଙ୍କ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ରାବଣ ଆସୁରିକ ପ୍ରବୃତ୍ତିର ଥିଲା। ଋଷି ବିଶ୍ୱାମିତ୍ରଙ୍କୁ ମଧ୍ୟ ନିଜର ଗୁଣ ଏବଂ କାର୍ଯ୍ୟ ହେତୁ ବ୍ରାହ୍ମଣ କୁହାଯାଉଥିବା ବେଳେ ସେ କ୍ଷତ୍ରିୟ ବଂଶରେ ଜନ୍ମଗ୍ରହଣ କରିଥିଲେ। ବ୍ରାହ୍ମଣ ବଂଶରେ ଜନ୍ମ ହୋଇଥିବା ଭୈରବ ଭାର୍ଗବ ରାମଙ୍କୁ ତାଙ୍କ ପ୍ରକୃତି ଏବଂ କାର୍ଯ୍ୟ ହେତୁ ପରଶୁରାମ କୁହାଯାଉଥିଲା। ଯଦି ଶୂଦ୍ରମାନେ ଉପରୋକ୍ତ ବର୍ଣ୍ଣମାନଙ୍କଠାରୁ କୌଣସି ପ୍ରକାରରେ କମ୍ ବା ଛୋଟ ହୋଇଥାନ୍ତେ, ତେବେ ଭଗବାନ ଶ୍ରୀରାମ ଶବରୀର ଅଇଁଠା କୋଳି ଖାଇନଥାନ୍ତେ ଏବଂ ନିଷାଦ ରାଜାଙ୍କୁ ତାଙ୍କ ବନ୍ଧୁ ଭାବରେ ବିବେଚନା କରିନଥାନ୍ତେ ଏବଂ ତାଙ୍କୁ ନିଜ ସମସ୍କନ୍ଧରେ ବସାଇନଥାନ୍ତେ। ଆଧୁନିକ ଯୁଗର ଉଦାହରଣ ନିଅନ୍ତୁ। ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରି ଜଣେ ମୟୂର ପାଳୁଥିବା ବାଳକକୁ ମଗଧର ଶାସକ କରାଇଥିଲେ, କାରଣ ବାଳକଟିର ଗୁଣ ଓ କର୍ମ ରାଜ୍ୟ ଶାସନ କରିବାକୁ ଯୋଗ୍ୟ ଥିଲା। ଯେଉଁମାନେ ବ୍ରାହ୍ମଣମାନଙ୍କୁ ଶୂଦ୍ରଙ୍କଠାରୁ ଶ୍ରେଷ୍ଠ ବୋଲି ଭାବନ୍ତି, ସେମାନଙ୍କଠାରୁ ଆମକୁ ଶିଖିବା ଉଚିତ ନୁହେଁ। ଆମକୁ ଆମର ଶାସ୍ତ୍ର, ବେଦ ଉପନିଷଦ ଏବଂ ଆମ ଇତିହାସରୁ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ଆମକୁ ଆଧୁନିକ ଯୁଗର ମହାନ ଗୁରୁ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଚାଣକ୍ୟଙ୍କ ମାର୍ଗ ଅନୁସରଣ କରିବାକୁ ପଡ଼ିବ। ଆହୁରି ବହୁତ ଗୁଡ଼ାଏ ବିନ୍ଦୁ ଅଛି ବର୍ଣ୍ଣନା କରିବା ପାଇଁ, କିନ୍ତୁ ସମୟର ଅଭାବ ଯୋଗୁଁ ପୁଣି ଥରେ ଆଉ ଗୋଟିଏ କଥାରେ ନେଇ ଆସିବି। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଗୋଟିଏ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।